ବିଧାନସଭା ବଜେଟ୍ ଅଧିବେଶନରେ ପଞ୍ଚାୟତ ତାତି। ପଞ୍ଚାୟତ ନିର୍ବାଚନରେ ହିଂସା ଓ ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇ ଗୃହରେ ଉଦ୍ବେଗ ପ୍ରକାଶ ପାଇଛି।
ବିଦ୍ୟାଳୟ ଗଣଶିକ୍ଷା ସରକାରଙ୍କ ଦ୍ୱାରା ଗଭର୍ଣ୍ଣିଂ ବଡି ପୁନର୍ଗଠନ କରାଯାଇଥିଲା।
ବିରୋଧୀ ଦଳ ନେତା ଏନେଇ ଉଭୟ ବିଜେଡି ଓ ବିଜେପିକୁ ଟାର୍ଗେଟ କରିଥିଲେ।
2015 ମସିହାରେ ଗଣଶିକ୍ଷା ନିର୍ଦ୍ଦେଶାଳୟ ଗଭର୍ଣ୍ଣିଂ ବଡି ପୁନର୍ଗଠନ ହେଲା ପରେ ଏହାର ବୈଠକ ଅନୁଷ୍ଠିତ ହେବ।
ନିର୍ବାଚନରେ ବ୍ୟାପକ ଟଙ୍କା କାରବାର ହୋଇଛି। ଛତିଶଗଡ଼ର ବିଜେପି ନେତା ଆସି ଟଙ୍କା ବାଣ୍ଟିଥିବା ସେ ଅଭିଯୋଗ କରିଥିଲେ।
ଖ, ସାକ୍ଷରତା ମିଶନ କାର୍ଯ୍ୟକାରୀ ହେବା ପୂର୍ବରୁ ଅଧ୍ୟାପକ ପରିଶିକ୍ଷକ ଗରେ ସଂଲଗ୍ନ କରାଗଲା।
ସେପଟେ ଏହି ଅଭିଯୋଗକୁ ଖଣ୍ଡନ କରିଛନ୍ତି ବିଜେପି ବିଧାୟକ ଦଳ ନେତା କେବି ସିଂଦେଓ।
ରାଜ୍ୟରେ ସାକ୍ଷର ଭାରତ ଜିଲ୍ଲାରେ
ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ହୋଇଛି, ଆଉ ଏନେଇ ଆଲୋଚନା ହେଲେ ସତ୍ୟାସତ୍ୟ ଜଣାପଡ଼ିବ ବୋଲି ସେ କହିଛନ୍ତି। ସେହିପରି ଆଜି ସରପଞ୍ଚ ଓ ୱାର୍ଡ ମେମ୍ବର ତାଲିକା ପ୍ରକାଶ ପାଉଥିବାରୁ ଆଜି ଏହି ପ୍ରସଙ୍ଗରେ ଆଲୋଚନା କରିବା ଠିକ୍ ହେବନି ବୋଲି ଶାସକ ଦଳ ମୁଖ୍ୟ ସଚେତକ ଅନନ୍ତ ଦାସ କହିଛନ୍ତି।
ଶିକ୍ଷାମନ୍ତ୍ରୀ ଉପସ୍ଥିତ ଅଛନ୍ତି। ବିଦ୍ୟାଳୟ ଗଣଶିକ୍ଷା ସରକାରଙ୍କ ଦ୍ୱାରା ଗଭର୍ଣ୍ଣିଂ ବଡି ପୁନର୍ଗଠନ କରାଯାଇଥିଲା।
ବିରୋଧୀ କଂଗ୍ରେସ ଓ ବିଜେପିର ହଟ୍ଟଗୋଳ ଯୋଗୁଁ ପ୍ରଶ୍ନକାଳ ଚାଲିପାରିନଥିଲା। ଫଳରେ ଗୃହ 11:45 ପର୍ଯ୍ୟନ୍ତ ମୁଲତବୀ ହୋଇଥିଲା।
2015 ମସିହାରେ ଗଣଶିକ୍ଷା ନିର୍ଦ୍ଦେଶାଳୟ ଗଭର୍ଣ୍ଣିଂ ବଡି ପୁନର୍ଗଠନ।
ଚାରିଆଡ଼େ ହଣାମରା କଟା ହେଇଛନ୍ତି, ଅନେକ ଲୋକ ମର୍ଡର ବି ଅନେକ ଜାଗାରେ ମର୍ଡର ହେଇଛି ଏବଂ ଖୋଦ୍ ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀ ଶେରଗଡ଼ରେ ବି ମର୍ଡର ହେଇଛି। ଏ ପରିପ୍ରେକ୍ଷୀରେ ଆମେ ଆଲୋଚନା କରିବା ପାଇଁ ମୁଲତବୀ ପ୍ରସ୍ତାବ ଦେଇଥିଲୁ, କିନ୍ତୁ ଦୁର୍ଭାଗ୍ୟ, ଗଣତନ୍ତ୍ରକୁ ହତ୍ୟା କରିକିରି ମାନ୍ୟବର ବାଚସ୍ପତି ମହୋଦୟ ତୃତୀୟ ମହଲାର ପ୍ରେସରରେ ତାକୁ ମୁଲତବୀ ପ୍ରସ୍ତାବ ଗ୍ରହଣ କଲେ ନାହିଁ। ସେଇଥିପାଇଁ ଆଜି ବିଧାନସଭାରେ ଆମେ ଦାବି କଲୁ, ମାନ୍ୟବର ବାଚସ୍ପତି ମହୋଦୟ ତୁରନ୍ତ ଗୃହକୁ ବନ୍ଦ କରି ମୁଲତବୀ ପ୍ରସ୍ତାବ ଉପରେ ଆଲୋଚନା କରାଯାଉ।
ବିଜୁ ଜନତା ଦଳର ସରକାର ଯେଭଳି ଭାବେ ପୋଲିସ ପ୍ରଶାସନକୁ ବ୍ୟବହାର କରି ଏବଂ ଟୋଟାଲି ଆଡମିନିଷ୍ଟ୍ରେସନକୁ ବ୍ୟବହାର କରି ଏ ନିର୍ବାଚନରେ ସଫଳ ହେବା ପାଇଁ ଯେଉଁ ଯୋଜନା କରିଥିଲା, ଅତୀତରେ ମଧ୍ୟ ସମସ୍ତ ନିର୍ବାଚନରେ ସରକାରୀ ପ୍ରଶାସନ, ପୋଲିସ ପ୍ରଶାସନକୁ ବିଜୁ ଜନତା ଦଳର ସରକାର ବ୍ୟବହାର କରୁଛି। ଏଇଟା ଗୋଟେ ସାଂଘାତିକ ଏବଂ ସବୁଥିରୁ ବଡ଼ ପ୍ରସଙ୍ଗ ଏ ରାଜ୍ୟରେ। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଲୋକଙ୍କୁ ହତ୍ୟା କରିବା, ଗାଡ଼ି ଜଲାଇ ଦେବା, ବୁଥ୍ ରେଗିଂ କରିବା, କ୍ୟାପଚର କରିବା, ମାଡ଼ ମାରିବା, ଆତଙ୍କରାଜ କରିବା ଏବଂ ପୋଲିସର ସହାୟତାରେ, ଏବଂ ଏହା ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ, ରାଜ୍ୟବାସୀଙ୍କ ସ୍ୱାର୍ଥ ସମ୍ମିଳିତ ପ୍ରସଙ୍ଗ। ଏ ପ୍ରସଙ୍ଗରେ ଆଲୋଚନା ହେବାର ଆବଶ୍ୟକ।
ନା, ଆଦିବାସୀ ଲୋକମାନେ ସେମାନେ ସରଳ ବିଶ୍ୱାସୀ, ତାଙ୍କୁ ଏଆଡ଼େ ସିଆଡ଼େ କହିଦେଲେ।
ଆପଣ ତାଙ୍କ ବିଶ୍ୱାସ ଭାଜନ ହେଇପାରିଲେନି?
ନା, ବିଶ୍ୱାସ ଭାଜନ ହେଇଥିଲେ ତ ଆମେ ଭୋଟ ପାଇଥାନ୍ତୁ।
ହେଇପାରିଲେନି।
ବର୍ତ୍ତମାନ ପାଇଁ ବିଶ୍ୱାସ ଭାଜନ ନ ହେଇଥିବାରୁ ଆମେ ଭୋଟ ପାଇଲୁନି ନା।
ଅଧପତନ ହେଇଛି ବୋଲି ଆପଣ ସ୍ୱୀକାର କରୁଛନ୍ତି?
ନାଇଁ, ଅଧପତନ ନୁହେଁ, ଆମର ଭୋଟ ହାର କମିଛି। ପଞ୍ଚାୟତ ଇଲେକ୍ସନ୍ ସହିତ ଆସେମ୍ବଲି ଇଲେକ୍ସନ୍ ବା ପାର୍ଲାମେଣ୍ଟ ଇଲେକ୍ସନ୍ କିଛି ସମ୍ପର୍କ ନାହିଁ। ପଞ୍ଚାୟତ ଇଲେକ୍ସନ୍ ଲୋକାଲ୍ ଇସ୍ୟୁ ପାଇଁ ହୁଏ, ଲୋକାଲ୍ ଗାଁର ଇସ୍ୟୁ ଏବଂ ସାହିର ଇସ୍ୟୁ, ୱାର୍ଡ଼ର ଇସ୍ୟୁ ପାଇଁ ହୁଏ। କିନ୍ତୁ ଆସେମ୍ବଲି ଇଲେକ୍ସନ୍, ପାର୍ଲାମେଣ୍ଟ ଇଲେକ୍ସନ୍ ଆମର କୌଣସି ପରିବର୍ତ୍ତନ ହେବନି, ଆହୁରି ବର୍ତ୍ତମାନ ବଢ଼ିବ।